ନିଶାରେ ନାଟ୍ୟ ନିର୍ଦ୍ଦେଶନା, ମଞ୍ଚ ନାଟକକୁ ନିର୍ଦ୍ଦେଶନା ଦେଇ ବେଗୁନିଆପଡ଼ା କାହିଁକି, ଆଖପାଖ ଅଞ୍ଚଳ, ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବେଗୁନିଆପଡ଼ା ଅଞ୍ଚଳର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀଙ୍କ ପାଖରେ ଆମେ ଆଜି ଅଛୁ। ସିଧାସଳଖ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ଏବଂ ଆଲୋଚନା କରିବା। ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ, ଆପଣଙ୍କୁ ପ୍ରଥମେ ତର୍ଜମା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ ଆପଣ? ସର୍ବପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ନାଟ୍ୟ ନିର୍ଦ୍ଦେଶନା କେବେଠାରୁ ଆରମ୍ଭ କରିଥିଲେ?
1998 ମସିହା।
କେମିତି ଥିଲା ସେତେବେଳର ନାଟ୍ୟ ଆରମ୍ଭ କରିବାଠୁ ଆଜି ପର୍ଯ୍ୟନ୍ତ କ'ଣ ରହିଛି?
ସେତେବେଳେ ନାଟକ ଲେଡି ଆର୍ଟିଷ୍ଟ ଆସିନଥାନ୍ତି। ଆମେ ପୁଅମାନଙ୍କୁ ଝିଅ କରିକି ନାଟକ ଶିଖାଉ। ସେ ସମୟରେ ମାତ୍ର 7,000 8,000 ଟଙ୍କା ନାଟକ ହେଇଯାଏ। ସେତେବେଳେ ଆମକୁ ମିଳୁଥାଏ 700 ଟଙ୍କା ମାତ୍ର। ଡ୍ରେସ୍ ହଲ୍ଟେ ମିଳିବାଟା ବହୁତ କଷ୍ଟ ସେ ସମୟର କଥା, 1998 ମସିହା କଥା।
ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ନାଟକ ନିର୍ଦ୍ଦେଶନା ଦେଉଛନ୍ତି, ମଞ୍ଚ ନାଟକ ନିର୍ଦ୍ଦେଶନା, ଏଇଟା ଆପଣ କାହାଠୁ ଅନୁପ୍ରାଣିତ ହେଇଥିଲେ ଏବଂ କିଭଳି ଏଇ ଲାଇନକୁ କିଭଳି ଆସିଲେ?
ନାଟକ ପ୍ରଥମେ ଯେତେବେଳେ ଆମେ ସାମାଜିକ ବହି କଲୁ, ଆମର ପ୍ରଥମ ଗୁରୁ ଥିଲେ ସୀମାଞ୍ଚଳ ଶତପଥୀ। ଦଦରା ନାରୀ ଛୋଟା ନଉରି ନାଟକରେ ମୁଁ ପ୍ରଥମେ ଭିଲିଆନ ରୋଲ୍ କରୁଥିଲି। ସେଠି ଲୋକଙ୍କର ପ୍ରେରଣା ଥିଲା ଯେ ବହୁତ ବଢ଼ିଆ ହେଉଛି, ଏକଦମ ବହୁତ ବଢ଼ିଆ ହେଲା। ସେ ଯେଉଁ ଉତ୍ସାହଟା ମନ ଭିତରେ ବଢ଼ି ବଢ଼ି ଚାଲିଲା। ତାପରେ ଆସ୍ତେ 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 ନାଟକ 8-10 ଖଣ୍ଡ ନାଟକ କଲା ପରେ ଗୋଟେ ଆଗ୍ରହ ହେଲା ଯେ ନାଟକ ମୁଁ ନିର୍ଦ୍ଦେଶନା ଦେବି। ନିର୍ଦ୍ଦେଶନା ଦେବା ପଛରେ ମୋତେ ଆଉ ଜଣେ ବହୁତ ହେଲ୍ପ କରିଥିଲେ, ମୋର ଯିଏ ଗୁରୁ ରମାକାନ୍ତ ମହାପାତ୍ର, ମୁଁ ବି ତାଙ୍କୁ ପ୍ରଣାମ କରୁଛି। ସିଏ ମୋତେ ପ୍ରେରଣା ଦେଇଥିଲେ ଯେ ତମେ ଆଗକୁ ବଢ଼, ନାଟକ ଶିଖାଅ, ମୁଁ ତମ ପାଇଁ ସବୁବେଳେ ଅଛି। ଏମିତିକି ସିଏ ମୋତେ ସବୁବେଳେ କହନ୍ତି, ଡାଇଲଗ ଡେଲିଭରିଟା ପ୍ରଥମେ ଶିଖ, ଯେ ପ୍ରକୃତରେ ଯାତ୍ରା ଜଗତରେ କେମିତି କୁହାଯାଏ। ଏଇଠୁ ମୋତେ ଆରମ୍ଭ କରି ମୋ ପାଖରେ ବସି ମୋତେ ଟେପ୍ ରେକର୍ଡ଼ ସାହାଯ୍ୟରେ ମୋତେ ବହୁତ ମୋ ରେକର୍ଡ଼ିଂ କରି ଭଏସ୍ କରିକି ମୋତେ ଶିଖେଇଥିଲେ।
ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ ବାବୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣ ଆଜି ପର୍ଯ୍ୟନ୍ତ ଯେହେତୁ ଦୀର୍ଘ ଦିନର ଯାତ୍ରା, ଦୀର୍ଘ ଦିନର କଳାକାର, ଦୀର୍ଘ ଦିନର ମଞ୍ଚ ନାଟକ, ଏବଂ ମୁଁ ଜାଣିବାକୁ ଚାହିଁବି ଆପଣ ଆଜି ଯାଏଁ କେତେ ଖଣ୍ଡ ନାଟକ କଲେଣି?
100ରୁ ଉର୍ଦ୍ଧ୍ୱ ନାଟକ ମୋର ହେଇସାରିଲାଣି।
ସେଥିମଧ୍ୟରୁ କ'ଣ ରହିଛି ସବୁଠୁ ଆପଣଙ୍କ ଜାଣିବାକୁ ଚାହିଁବି, ବେଷ୍ଟ ନାଟକ କ'ଣ ରହିଛି?
ବେଷ୍ଟ ନାଟକ 100ରୁ ଉର୍ଦ୍ଧ୍ୱ, ପାଖାପାଖି 150 ଖଣ୍ଡ ନାଟକ ହେଲାଣି।
ପ୍ରାୟତଃ ନାଟକ
ତ ପ୍ରାୟ ନାଟକ ଭିତରେ ବହୁତ ଭଲ ହେଇଛି, କିନ୍ତୁ ଏମିତିକି ଏଇ ନିକଟରେ କରିଥିଲି ରଙ୍ଗବତୀ ରୁଷିଛି, ଅବଲୋକରା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଲୁହରେ ଲେଖୁଥିଲେ କାମ କପାଳ ରେଖା, ଏମିତି ଅନେକ ନାଟକ କରିଛି। ବର୍ତ୍ତମାନ ଆଜି ଏଇ ଜିରୋ ନାଇଟ୍ରେ ମୁଁ କଲି ଦେଢ଼ଶୁର ମୋର ଦେଢ଼ ଈଶ୍ୱର।
ଦେଢ଼ଶୁର ମୋର ଦେଢ଼ ଈଶ୍ୱର,
ଜୀବନ ଜନକ ନାଟକ। ମାନେ ଲେଖା ବହୁତ ସୁନ୍ଦର ଲେଖା ହେଇଛି। ଲେଖା ମାଧ୍ୟମରେ ବହୁତ ମାନେ ତାଙ୍କର ବହୁତ ସୁନ୍ଦର ସଂଳାପ ଅଛି। ତାଙ୍କ ଚରିତ୍ର ମୋର ଯେଉଁ ଷ୍ଟୁଡେଣ୍ଟ ସେ ଥିଲେ, ଭଲ ଷ୍ଟୁଡେଣ୍ଟ।
କ'ଣ ମୁଖ୍ୟ ଚରିତ୍ର କ'ଣ ଥିଲା ସେ ନାଟକର?
ନାଟକରେ ଥିଲା ଗୋଟେ ଦେଢ଼ଶୁର ଆଉ ଭାଇ ବୋହୂ ଭିତରେ ପବିତ୍ରତା ସମ୍ପର୍କ, ଯୋଉଟାକି ଭାଇ ଭଉଣୀ କହିପାର, ମା ପୁଅର ସମ୍ପର୍କ କହିପାର। ଏମିତିକି
ସେ ନାଟକର କିଛି ଚର୍ଚ୍ଚିତ ଡାଇଲଗ ଆପଣଙ୍କର ମନେ ଅଛି?
ହଁ, ଚର୍ଚ୍ଚିତ ଡାଇଲଗ ତ ମନେ ଅଛି ବହୁତ ଗୁଡ଼ିଏ।
ଟିକେ ଶୁଣେଇବେ ଆମ ଦର୍ଶକଙ୍କୁ?
ସେ ଗୋଟେ କ'ଣ ହେଇଛି କି ନା, ଭାଇ ବୋହୂ ଦେଢ଼ଶୁର କଥା ତ, ଯିଏ ବାହା ହେଇଛି ତା ସ୍ତ୍ରୀ ତାକୁ ପସନ୍ଦ କରେନି। ସେ ଭାବେ ଯେ ଦେଢ଼ଶୁର ସହିତ ସମ୍ପର୍କ ଅଛି, ଏଇଭଳି ଭାବରେ ତାକୁ ବହୁତ ସଚେତନ କରନ୍ତି। ତାକୁ ବାଡ଼େଇକିରି ତା ସମ୍ପତ୍ତି ଗୁଡ଼ାକ ସେ ନେଇଯାଇଛନ୍ତି। ଏମିତିକି ତାର ତଣ୍ଟି ଶୁଖି ଯାଉଛି, ପାଣି ପାଇଁ ମାଗିଲେ ମଧ୍ୟ ପାଣି ଦେଉନାହାନ୍ତି। ଆରପଟ ଘରେ ବଦମାସ ଗୁଣ୍ଡାମାନେ ତାକୁ ରେପ୍ କରିଦେଇଛନ୍ତି ଭାଇ ବୋହୂକୁ। ସେ ବହୁତ କଷ୍ଟରେ ଆସିଛି। ଭାଇର ଚିତ୍କାର ଶୁଣିକିରି ଦୌଡ଼ି ଆସିଛି ସେ, ପଛେ ମୋ କଷ୍ଟ ପଛେ କ'ଣ ହେଇଯାଉ, କିନ୍ତୁ ମୋ ଦେଢ଼ଶୁର ଭଲରେ ରୁହନ୍ତୁ।
କ'ଣ ସେ ଡାଇଲଗ କ'ଣ ଥିଲା?
ସେ ପଚାରୁଛି, ଭାଇ କ'ଣ ହେଲା? ବୋହୂମା, ଏ ବୋହୂମା, ଆରେ ଟୋପାଏ ପାଣି ଦେଇପାରିବ ବୋହୂମା? ଟୋପାଏ ପାଣି, ତଣ୍ଟି ମୋର ଶୁଖି ଯାଉଛି ବୋହୂମା, ମୁଁ ବଞ୍ଚିବିନି ବୋହୂମା, ମୋତେ ଟୋପାଏ ପାଣି ଦେଇପାରିବି?
ଆଚ୍ଛା, ଦେଢ଼ଶୁର ଭାଇ ବୋହୂକୁ ପାଣି ପାଇଁ ବିକଳ ହେଉଛନ୍ତି। ସାମାଜିକ ଘଟଣାବଳୀ ଉପରେ ଆଧାରିତ ହୋଇଥାଏ ସାମାଜିକ ନାଟକ, ଯାହା ଆମେ ଜାଣିଛେ, ଯାହା ଆମେ ଦେଖୁଛେ, ମଞ୍ଚ ନାଟକ ନିଶ୍ଚିତ ଭାବେ ସାମାଜିକ ଘଟଣାବଳୀ ଉପରେ ଆଧାରିତ ହୋଇଥାଏ। ଏହା ବାସ୍ତବରେ ସମାଜକୁ ଶିକ୍ଷା ଦେଇଥାଏ?
ହଁ।
କ'ଣ କହିବେ, କେମିତି ଶିକ୍ଷା ମିଳିଥାଏ?
ସମାଜରେ ବର୍ତ୍ତମାନ ଆଜି ଆମେ ଗୋଟେ ଯାତ୍ରା ଦେଖିଲେ ବା ସିନେମା ଦେଖିଲେ, ଆ ଭିତରେ ଯଦି ଲୋକମାନେ ଗୁଣ୍ଡା ହେଇପାରୁଛନ୍ତି, ତାହେଲେ ଆହିରେ ଭଲ ଜିନିଷ ପାଉନାହାନ୍ତି କେମିତି? ସେ ପିସ୍ତଲ ଧରି ଏମିତି ମାରୁଥିଲା, ଯଦି ଏ ଶିଖିପାରିଲେ ଜଣେ ପରିବାର ଭିତରେ ଭଲ କାହିଁ ନ ହେଇପାରିବ? ସେ ସିଓର ଦେଇ କହିବି, ନାଟକ ମାଧ୍ୟମରେ ବହୁତ ଚରିତ୍ର, ବହୁତ ସମାଜ ଉପରେ ପ୍ରଭାବ ପଡ଼ୁଛି ଆଉ 100% ସୁନ୍ଦର ପ୍ରଭାବ ମିଳୁଛି।
ଭଲ ଶିକ୍ଷା ମିଳୁଛି। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଜଣେ କଳାକାର, ହଁ, କଳାକାରକୁ କୁହାଯାଏ, କଳାକାରର ଜୀବନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ସେମାନେ ନିଜକୁ ସମର୍ପିତ କରିକି ଲୋକଙ୍କୁ ଆନନ୍ଦ ଉଲ୍ଲାସ କରିବା ପାଇଁ ବୋଲିକି ସର୍ବଦା ଚେଷ୍ଟିତ କରିଥାନ୍ତି। କିନ୍ତୁ ଆଜିକା ଡେଟ୍ରେ, ଆଜିକା ଡିଜିଟାଲ ଇଣ୍ଡିଆ ଯୁଗରେ ବର୍ତ୍ତମାନ ଯେତେବେଳେ ଲୋକ ଆଉ ଫିଲ୍ମ ଦେଖିବାକୁ ଯାଆନ୍ତି ନାହିଁ, ପସନ୍ଦ କରୁନାହାନ୍ତି, କଳାକାର, ମଞ୍ଚ କଳାକାର, ନାଟକ, ଅପେରା ଏସବୁ ପ୍ରତି ଲୋକଙ୍କର କିଭଳି ଆଦୃତ ରହିଛି?
ଯଦି ସିନେମା କଥା କହିବା, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ହେଇଗଲା, ପ୍ରତ୍ୟେକ ମୋବାଇଲରେ ପ୍ରତ୍ୟେକ ସମୟରେ ସିନେମା, ସିରିଏଲ ସବୁ ଆସିଲା, ଯାହାଦ୍ୱାରା କି ସିନେମା ହଲ୍କୁ ଯିବା ପାଇଁ ଲୋକମାନେ ଆଉ ଆଗ୍ରହ ନେଇପାରୁନାହାନ୍ତି। ଯାତ୍ରା ସେ ଗୋଟେ ସେପାରେଟ୍ ଥିଙ୍ଗ, ସେ ଜୀବନ୍ତ ଜିନିଷ ସେଠି ମିଳୁଛି, ତେଣୁ ଲୋକମାନେ ଯାତ୍ରା ଦେଖିବା ପାଇଁ ଦୌଡ଼ି ଯାଆନ୍ତି। ଦ୍ୱିତୀୟ କଥା ହେଲା, କଳାକାରମାନଙ୍କ ଜୀବନ ସଂଘର୍ଷମୟ। ଏଇ ଅଳ୍ପ ଦିନ ମୁଁ ତଳେ ଶୁଣିଥିଲି, ଗୋଟେ ଜଣେ ଯାତ୍ରା କଳାକାରଙ୍କର ବାପା ଏକ୍ସପାୟାର୍ଡ କରିଗଲେ, କିନ୍ତୁ ତାକୁ ଛାଡ଼ି ନଥିଲେ।
ଯାତ୍ରା ଛାଡ଼ି ଆସିପାରୁନି।
ଆସିପାରୁନଥିଲା ସେ, ମାନେ 2 ଦିନ ପରେ ସେ ତା ବାପାକୁ ବାପାର ଶୁଦ୍ଧକ୍ରିୟାକୁ ଯାଇ ପହଞ୍ଚିଥିଲା।
କଳାକାର ଯାହା ଦରମା ପାଇଥାଏ, କଳାକାର ଯାହା ସେ ଅନୁଷ୍ଠାନ ତରଫରୁ ଯାହା ବାର୍ଷିକ ହଉ କିମ୍ବା ମାସିକ ହଉ ଦରମା ପାଇଥାଏ, ସେଥିରେ ଯାହା ଆମେ କିଛି ଦିନ ତଳେ ଜାଣିଛୁ, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଏଥିପାଇଁ ସରକାର କିଛି ପ୍ରୋତ୍ସାହନ ଦେବା ଆବଶ୍ୟକ କି?
ହଁ, ସରକାର ତ ପ୍ରଶାସନ ଦେବା ନିହାତି ଆବଶ୍ୟକ। କାହିଁକି ବର୍ତ୍ତମାନ ସରକାର ଯେଉଁ ଜିନିଷ ବର୍ତ୍ତମାନ ଭତ୍ତା ଫତ୍ତା କରିଛନ୍ତି, ସେଠି ଯଥେଷ୍ଟ ନୁହଁ। ସେ ଆଗକୁ କଳାକାରମାନଙ୍କ ପାଇଁ ଯଦି କିଛି କରିଥାନ୍ତେ, ତାହେଲେ ବହୁତ ଆଗକୁ ଭଲ ହୁଅନ୍ତା। କିନ୍ତୁ କଳାକାରମାନଙ୍କ ପାଇଁ ସରକାର କ'ଣ କଲେ ହେବ ନ ହେବ ଅଲଗା କଥା, କିନ୍ତୁ ପ୍ରକୃତ କଳାକାରକୁ ଭତ୍ତା ମିଳୁନି। ସେଥିପାଇଁ ଯଦି ଦୃଷ୍ଟି ଦେବେ ସରକାର, ବହୁତ ଭଲ ହେବ।
ନିଶ୍ଚିତ ଭାବେ। ମୁଁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମଞ୍ଚ ନାଟକର ନିର୍ଦ୍ଦେଶକ ହିସାବରେ ଆପଣ ଜଣେ କଳାକାରକୁ କ'ଣ ବାର୍ତ୍ତା କ'ଣ ଦେବେ?
ମୁଁ ମଞ୍ଚ କଳାକାରମାନଙ୍କୁ ବାର୍ତ୍ତା ଏ ଗୋଟେ ଜିନିଷ ଦେବି, ଏ ମୋର ପ୍ରିୟ କଳାକାର ବନ୍ଧୁ, ସବୁବେଳେ ଜନ୍ମଠୁ ମଲା ପର୍ଯ୍ୟନ୍ତ କଳା ସରିନି, ସରିବ ନାହିଁ। ଯଦି ମୁଁ ଆପଣଙ୍କ ପାଖରେ ଯଦି ବଡ଼ ହେଇଥାଏ, ଅମର।
କଳା ସବୁବେଳେ ଅମର।
ଯଦି ମୋ ଛାତ୍ରଙ୍କ ପାଖରେ ଯଦି ମୁଁ ବଡ଼ ଥାଏ, ମୋଠୁ 100 ଗୁଣରେ ବି କଳାକାର ଅଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ ମୁଁ ଏତିକି କହିବି, ହେ କଳାକାର ବନ୍ଧୁ, କଳାକୁ ଆଉ କଳାକାରକୁ ଭଲ ପାଆନ୍ତୁ, ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ଏତିକି କହି କଳାକୁ ବଞ୍ଚେଇ ରଖନ୍ତୁ।
କଳାକୁ ନିଶ୍ଚିତ ଭାବେ ବଞ୍ଚେଇ ନିଶ୍ଚିତ ଭାବେ ଆମ ସହିତ ଥିଲେ ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ ମହୋଦୟ। ନାଟକ ନିର୍ଦ୍ଦେଶନା, 100ରୁ ଅଧିକ ଉର୍ଦ୍ଧ୍ୱ ନାଟକରେ ସେ ନିର୍ଦ୍ଦେଶନା ଦେଇସାରିଛନ୍ତି ଏବଂ କଳା ହେଉଛି ଅମର ଅଜୟ ଏବଂ କଳାକୁ ବଞ୍ଚେଇ ରଖିବା ପାଇଁ ଜଣେ କଳାକାର ହିଁ କଳାର ଆତ୍ମକଥା ବୁଝିପାରିଥାଏ। ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା କରି ଆମେ ବହୁତ ଖୁସି।
ନମସ୍କାର।